କ୍ଲାସରେ ଆମେ କଣ ପଢିବା? ଯାନବାହନ। ଯାନବାହନ କହିଲେ କଣ ବୁଝୁଛ କହିଲ? କଣ ବୁଝୁଛ ଯାନବାହନ କହିଲେ? ଯେମିତିକି ବସ୍, ସାଇକେଲ, ତାପରେ କଣ ଟ୍ରେନ, ତାପରେ ବାଇକ୍, ତାପରେ କାର, ଏସବୁ କଣ? ତାକୁ ଆମେ ଯାନବାହନ ବୋଲି କହୁ। ଜାଣିଛ କି ନାଇଁ? ଯାନବାହନରେ କଣ କରୁ ଆମେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ତା ମାଧ୍ୟମରେ ଯାଉ, ମାନେ ଅଳ୍ପ ସମୟ ମଧ୍ୟରେ ଯାଇକି ଆମେ ପହଞ୍ଚି ଯାଉ। ହେଲା, ଯେମିତିକି ବସରେ ବହୁତ ଲୋକ ଯାଆନ୍ତି କି ନାଇଁ? ବସରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ ଯାଆନ୍ତି, ଯାଇକି ପହଞ୍ଚନ୍ତି କି ନାଇଁ? କୋଉଥିରେ? ବସରେ। ସେମିତି କାରରେ ଯାଉଛ କି ନାଇଁ? କାରରେ ଯାଉନ? ଆଁ, କୋଉମାନେ ପ୍ଲେନରେ ବସିଛ ହାତ ଟେକିଲ। ଆଉ ପ୍ଲେନରେ ବସିଛ? ଏରୋପ୍ଲେନରେ ବସିଛ? କିଏ ବସିଛି? ହେଲିକପ୍ଟରରେ ବସିଛୁ? କେମିତି ଲାଗେ? ଆଁ? ହଉ, ଆମେ ଚିତ୍ର ଦେଖିବା, କହିବା ହେଲା ଏଟା କୋଉ ପଥରେ ଯାଏ ଏବଂ ତାକୁ ଦେଖିକି ଚିହ୍ନିବା ଏଟା ଏ ଯାନର ନାଁ କଣ। ଦେଖିବା, କହିଲ ଏଟା କଣ? ସାଇକେଲ। ସାଇକେଲର କେତେଟା ଚକା ଥାଏ? ଦିଟା ଚକା ଥାଏ। ସାଇକେଲ ଚଲେଇ ଜାଣିଛ ତମେ? ତମକୁ ଚଲେଇ ଆସେ ସାଇକେଲ? ଏଇଟା କଣ? ମୋଟର ସାଇକେଲ, ଯୋଉ ବାଇକ୍ କହୁଛେ ଆମେ ନା, ତାର କେତେଟା ଚକା? ଦିଟା। ତମ ଘରେ ଅଛି ମୋଟର ସାଇକେଲ? କିଏ ଚଲାନ୍ତି? ତମେ ଚଲାଅ? କିଏ ଚଲାନ୍ତି? ତମ ବାବା, ଦାଦା? ହଁ, ଏଇଟା କଣ? ଅଟୋ। ଅଟୋର କେତେଟା ଚକ? ତିନିଟା। ଅଟୋରେ ବସିଛ? ହାତ ଟେକିଲ, କୋଉମାନେ ଅଟୋରେ ବସିଛ? ଏଇଟା କଣ? ବସ୍। ହେଲା, ଏଇଟା କଣ? କାର। ଏଇଟା ଟ୍ରେନ। ଏଇ ଯୋଉ cycle, motor cycle, auto, bus, car, ଏରା ସବୁ କୋଉ ପଥରେ ଯାଆନ୍ତି କହିଲ? ରାସ୍ତାରେ ଯାଆନ୍ତି। ତାକୁ ଆମେ କୋଉ ପଥ ବୋଲି କହିବା? ସଡ଼କ ପଥ। ସଡ଼କ ହେଲା, ରାସ୍ତାକୁ ଆମେ ସଡ଼କ କହୁ। ହେଲା, ତାକୁ ସଡ଼କ ପଥରେ ଯିବାରୁ ଏସବୁ ଆମେ ତାକୁ କଣ ସଡ଼କ ପଥ ବୋଲି କହିବା। ଏସବୁ ଜାଣ।